ZEE5 app download करें और देखें पूरे एपिसोड बिल्कुल फ्री।
ସେ ତ ନିଶ୍ଚୟ ରହିବ ମୋ ଭାଇ, କିନ୍ତୁ ତତେ ଗୋଟେ କଥା ସ୍ୱୀକାର କରିବାକୁ ହବ, ତୁ ଶ୍ୟାମାକୁ ବହୁତ ମିସ୍ କରୁଛୁ। କଣ ଅସ୍ୱୀକାର କରିପାରୁନୁ ନା?
ଠିକ କହିଛୁ। ଆଜି ସାରା ଦିନ ଶ୍ୟାମା ନାହାନ୍ତି ବୋଲି ମୁଁ ତାଙ୍କୁ ବହୁତ ମିସ୍ କରୁଛି।
ହଁ ନିଖିଲ, ତୁ ଶ୍ୟାମାକୁ ଭଲ ପାଇ ବସିଛୁ, ତେଣୁ ତ ତୁ ତାକୁ ମିସ୍ କରୁଛୁ। ପ୍ରେମରେ ପଡ଼ିଲେ ହିଁ ଏମିତି ଫିଲିଂ ହୁଏ ମଣିଷର।
ତୁ ଆଖି ବନ୍ଦ କର, ବନ୍ଦ କରି ରିଅଲାଇଜ କର, ନିଶ୍ଚୟ ବୁଝିପାରିବୁ ତୁ ଶ୍ୟାମାକୁ କେତେ ବେଶୀ ଭଲ ପାଉ।
ଭଲ ପାଏ?
ହଁ, ଭଲ ପାଉ ତୁ। ଏଇ ଯୋଉ ଶ୍ୟାମା ପ୍ରତି ତୋର ଅଧିକାର ବୋଧ, ଶ୍ୟାମା ପାଇଁ ଏତେ ଚିନ୍ତା କରିବା, ତାର ଧ୍ୟାନ ରଖିବା, ଏଇସବୁ ହିଁ ତ ପ୍ରମାଣ କରୁଛି ଯେ ତୁ ତାକୁ କେତେ ଭଲ ପାଉ। ଆମେ ଜାଣିଛୁ ତୋ ବାହାଘରଟା ଆକ୍ସିଡେଣ୍ଟାଲି ହେଇଛି, କିନ୍ତୁ ଧୀରେ ଧୀରେ ଯେତେ ସମୟ ବିତୁଛି ତମେ ପରସ୍ପରକୁ ଚିହ୍ନୁଛ, ନିକଟତର ହଉଛ। ଏମିତି ତ ହୁଏ ନିଖିଲ।
ଏଇ ତୋର ଭାଉଜ ଆଉ ମୋ ସମ୍ପର୍କ କଥାଟା ଭାବନା। ଆମେ ବାହାଘର ଆଗରୁ କେହି କାହାକୁ ଜାଣିନଥିଲୁ। ଧୀରେ ଧୀରେ ଆମେ ଦୁହେଁ ଦୁହିଁଙ୍କୁ ଚିହ୍ନିବାକୁ ଲାଗିଲୁ, ଜାଣିବାକୁ ଲାଗିଲୁ। ଧୀରେ ଧୀରେ ବୁଝିପାରିଲୁ ଯେ ଆମେ ପରସ୍ପର ମଧ୍ୟରେ ବାନ୍ଧି ହେଇଯାଉଛୁ, କେହି କାହାକୁ ଛାଡ଼ି ରହିପାରୁନୁ ଆମେ। ପାପିଆର ମନ ଖରାପ ହେଲେ ମତେ କଷ୍ଟ ହଉଛି, ମୋର ଦେହ ଖରାପ ହେଲେ ପାପିଆ ଅସ୍ଥିର ହୋଇପଡୁଛି। ୟାକୁ ହିଁ ତ ଭଲ ପାଇବା କୁହନ୍ତି ନିଖିଲ।
ଆଉ ଏଇଟା କେତେବେଳେ କେମିତି ଆରମ୍ଭ ହେଇଯାଏ କେହି ଟେର ବି ପାଆନ୍ତିନି। ତମ ଦୁହିଁଙ୍କ ଭିତରେ ସେଇ ଭଲ ପାଇବାର ବୀଜ ଜନ୍ମ ନେଇଛି ନିଖିଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।